ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଆଜିର ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି। ହଁ ଆଜ୍ଞା, ଆଜି ମୁଁ ବହୁତ ଖୁସି ଅଛି, କାରଣ ମୋର ଗୁଗୁଲ୍ ଆଡସେନ୍ସ ପିନ୍ ଫାଇନାଲି ଆସିଯାଇଛି। ଦେଖୁଛନ୍ତି ତ, ପୁରା 2 ବର୍ଷ ମେହନତ ପରେ ଫାଇନାଲି ଆସିକି ମୋ ପାଖରେ ପହଞ୍ଚିଯାଇଛି ମୋର ଗୁଗୁଲ୍ ଆଡସେନ୍ସ ପିନ୍। ଆଉ ଯେଉଁମାନେ ଜାଣିନାହାନ୍ତି ଗୁଗୁଲ୍ ଆଡସେନ୍ସ ପିନ୍, ମୁଁ କହୁଛି ଆକ୍ଚୁଆଲି ଆଡସେନ୍ସ ପିନ୍ କ'ଣ, ତ କାହିଁକି ଏଇଟା ସବୁ ୟୁଟ୍ୟୁବରମାନଙ୍କୁ କ'ଣ ପାଇଁ ସେଟା ସବୁଠୁ ହେଲା ଇମ୍ପୋର୍ଟାଣ୍ଟ ଫାଷ୍ଟ ଆଚିଭମେଣ୍ଟ ହେଲା ଗୁଗୁଲ୍ ଆଡସେନ୍ସ ପିନ୍। ତ ଗୁଗୁଲ୍ ଆଡସେନ୍ସ ପିନ୍ଟା ହେଲା, ଆପଣ ଦେଖନ୍ତୁ, ଯେତେ ବି ଆପଣ ଭିଡ଼ିଓ ବନାଉଛନ୍ତି, ଯାହା ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓରେ ଯେତିକି ବି ଡଲର ହେଉଛି, ତ ଏଇଟା ବିନା ଆପଣ ସେଟା ଆକାଉଣ୍ଟକୁ କାଢ଼ି ପାରିବେନି। ଆଉ ୟାର ଲିମିଟ୍ ଥାଏ ହେଲା ଆପଣ ତିନି ଥର ଆପ୍ଲାଏ କରିପାରିବେ। ତ ଫାଷ୍ଟ ଆପ୍ଲାଏରେ ମୋର କ'ଣ ହେଲା, ଆଡ୍ରେସ୍ ଦେଇଥିଲି, ରିଜେକ୍ଟ ହେଇଗଲା। ମାନେ ରିଜେକ୍ଟ ହେଲା ତ ଆସିଲା ହିଁ ନାହିଁ। ତ ସେକେଣ୍ଡ ଆପ୍ଲାଏରେ ଫାଇନାଲି ଏଇଟା ଆସିକି ମୋ ପାଖରେ ପହଞ୍ଚିଯାଇଛି। ଆଉ ଏବେ ତ ଏଇଟା ଆସିଲା ମାନେ ଜାଣିପାରୁଥିବେ, ଏବେ ପଇସା ଆସିବା ଷ୍ଟାର୍ଟ ହେବ। ତ ଫାଇନାଲି ଏଇଟା ଆସିଯାଇଛି। ଏବେ ଆଗକୁ ମୋ ପାଖକୁ ୟୁଟ୍ୟୁବ୍ ପେମେଣ୍ଟ ଆସିବ। ଆଉ ୟା ପୂର୍ବରୁ ଯେଉଁ ଭିଡ଼ିଓଟା ବନେଇଥିଲି, ମାନେ ୟୁଟ୍ୟୁବ୍ ପେମେଣ୍ଟ ଆସିଛି, ସେଟା ଗୋଟେ one type of prank video ଥିଲା। ମୋ ମାଇଣ୍ଡକୁ ଆସିଲା କି ଗୋଟେ ଏମିତି ଭିଡ଼ିଓ ବନାଇବା, ତ ମୁଁ ବନେଇଥିଲି। ଆଉ ଯେଉଁଦିନ ସେ ଭିଡ଼ିଓ ମୁଁ କ୍ରିଏଟ୍ କରିଥିଲି, ସେଇଦିନ ହିଁ ଆସିଯାଇଥିଲା ମୋ ଗୁଗୁଲ୍ ଆଡସେନ୍ସ ପିନ୍। ଆମେ ଯେଉଁମାନେ ବି ଫାଷ୍ଟ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥାନ୍ତି, ତାଙ୍କ ମାଇଣ୍ଡରେ ଥାଏ କି ମୋ ପାଖକୁ କେବେ ଗୋଟେ ଦିନ ମୋ ଚ୍ୟାନେଲ୍ ମନିଟାଇଜ୍ ହେବ ଆଉ ମୋ ପାଖକୁ କେବେ ଗୁଗୁଲ୍ ଆଡସେନ୍ସ ପିନ୍ ଆସିବ ଆଉ ଫାଷ୍ଟ ପେମେଣ୍ଟ ଆସିବ। ଏଇଟା ସବୁ ୟୁଟ୍ୟୁବର ମାନେ ଷ୍ଟାର୍ଟିଂ କଲାବେଳୁ ଏଇଟା ମାଇଣ୍ଡରେ ଥାଏ, ତାର ଗୋଟେ ଇଚ୍ଛା ଥାଏ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ହିନ୍ଦୀ ଚ୍ୟାନେଲରେ ଷ୍ଟ୍ରଗଲ୍ କରୁଥିଲି, ମାନେ ଭିଡ଼ିଓ ବନାଉଥିଲି, ସେତେବେଳେ ମୁଁ ଦେଖେ ପିଲାମାନଙ୍କର ବହୁତ ସାରା, ବହୁତ ପିଲାମାନଙ୍କର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତି, ଗୁଗୁଲ୍ ଆଡସେନ୍ସ ପିନ୍ ଆସିଗଲା। ସେତେବେଳେ ମୁଁ ଭାବେ କି ଭାଇ, ମୋର କେବେ ଆସିବ, ମୋର କେବେ ଆସିବ? ତ ଫାଇନାଲି ସେତେବେଳେ ଭାବୁଥିଲି ମୋର କେବେ ଆସିବ। ଏ ଦେଖନ୍ତୁ, 2 ବର୍ଷ ପରେ ଫାଇନାଲି ମୋ ପାଖକୁ ଆସିଗଲା ଗୁଗୁଲ୍ ଆଡସେନ୍ସ ପିନ୍। ତ ସେଇଥିପାଇଁ ମୁଁ କୁହେ କି ଯେଉଁ ଜିନିଷଟା ଆପଣଙ୍କ ଇଚ୍ଛା ଅଛି, ଯେଉଁ ଜିନିଷଟା ଆପଣଙ୍କ ହବି ଅଛି, ସେଟା କେବେ ବି ଛାଡ଼ନ୍ତୁନି। ଷ୍ଟ୍ରଗଲ୍ କରି ଚାଲନ୍ତୁ। କେତେବେଳେ ଆପଣ ମାନେ ଲକ୍ଷ୍ୟ ସ୍ତରରେ ପହଞ୍ଚିଯିବେ, ଆପଣ ଜାଣିପାରିବେନି। ତ ଏଇଟା ତ ହେଲା କିଛି ନାହିଁ, ଏଇଟା ୟୁଟ୍ୟୁବ୍ର ଫାଷ୍ଟ ଆଚିଭମେଣ୍ଟ। ଏମିତି ଆପଣଙ୍କର ଭଲ ପାଇବା, ଏମିତି ସପୋର୍ଟ ରହିଲେ ମୁଁ ଆଗକୁ ବହୁତ ସାରା ଆଚିଭମେଣ୍ଟ ଆସିବ। ଫାଷ୍ଟ ପେମେଣ୍ଟ ବି ଆମର ଆସିଯିବ ବହୁତ କମ୍ ଦିନରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ମୋତେ ଏତେ ଭଲ ପାଇବା, ଏତେ ସପୋର୍ଟ ଦେଇଥିବାରୁ। ଆଶା କରି ଏମିତି ସପୋର୍ଟ, ଏମିତି ଭଲ ପାଇବା ଆଗକୁ ବି ଦେବେ। ତ ଯାଉ, ଫାଇନାଲି ଆସିଗଲା। ତ ଆଉ କେମିତି ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିଦେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ଭ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।